ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଏହି ସୁଭାଷ ଟେକ୍ ସିଭିଲ୍ ଇୟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଯେ how much length provide in column, beam, slab। ଠିକ୍ ଅଛି। ତ ଫ୍ରେଣ୍ଡ, ପ୍ରଥମେ ବାହାର କରିବା ପୂର୍ବରୁ ଆଗେ ଆପଣମାନେ ଫଣ୍ଡାମେଣ୍ଟାଲ କ୍ଲିୟର ହୁଅନ୍ତୁ ଯେ ଲେପ୍ ଲେନ୍ଥ କ'ଣ, ଠିକ୍ ଅଛି, ଲେପିଂ କ'ଣ, ଠିକ୍ ଅଛି। ଆଉ ଫ୍ରେଣ୍ଡ, ଭିଡ଼ିଓ ତ କରିବା ପୂର୍ବରୁ ମୁଁ ଏତିକି କହୁଛି, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ହିଁ କାମରେ ଆସିବ। କାହିଁକି ନା ଆପଣ ଘର କରୁଛନ୍ତି, କିଏ ଷ୍ଟୁଡେଣ୍ଟ ଥିବ, ତ ସମସ୍ତଙ୍କ ପାଇଁ ଭ୍ୟାଲୁଏବୁଲ୍ ରହିବ ଏ ଭିଡ଼ିଓ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡ, ପ୍ରଥମେ ଆମେ ଜାଣିବା ଆଗେ ଲେପିଂ କ'ଣ, ସେଟା କ'ଣ, ଲେପିଂ କ'ଣ, କେଉଁଠି ତାକୁ ୟୁଜ୍ କରାଯାଏ, କାହିଁକି ୟୁଜ୍ କରାଯାଏ, ଠିକ୍ ଅଛି। ତ ପ୍ରଥମେ ଆଗେ ବୁଝିବା ଆମେ ଲେପିଂ କ'ଣ, ଠିକ୍ ଅଛି। ଦେଖନ୍ତୁ, ଆପଣ ଯେତେବେଳେ ବାର ଆଣୁଛନ୍ତି, ବାର ମାନେ ବୁଝୁଛନ୍ତି ତ, ରଡ଼୍, ଠିକ୍ ଅଛି, ରଡ଼୍ ଆଣୁଛନ୍ତି, ସେଇଟା ସାଧାରଣତଃ କେତେ ମିଟର ଥାଏ? ସପୋଜ ଇଏ ଗୋଟେ ରଡ଼୍, ଠିକ୍ ଅଛି, ଇଏ ସାଧାରଣତଃ 12 ମିଟର ଥାଏ, ଠିକ୍ ଅଛି। ସପୋଜ ଆମେ ଗୋଟେ ଫାଉଣ୍ଡେସନରୁ ରଡ଼୍ ଦେଲୁ, ଠିକ୍ ଅଛି। ତ ଲେପିଂଟା ଆମେ କେଉଁଠି କେତେବେଳେ ଦିଆଯାଏ, ଠିକ୍ ଅଛି। ତ ସେଇ 12 ମିଟର କ'ଣ ଛାତ ପର୍ଯ୍ୟନ୍ତ ପୁରା ହେଇଯିବ କି? ହେବନି ନା। ତ ଆମେ କ'ଣ କରୁ? ତ ସେଠି ଜଏଣ୍ଟ କରୁ, ଠିକ୍ ଅଛି। କେମିତି ଜଏଣ୍ଟ କରୁ? ସପୋଜ ଇଏ ଗୋଟେ ରଡ଼୍, ଠିକ୍ ଅଛି। ତ ଆମେ କ'ଣ କରିବା, ଠିକ୍ ଅଛି, ଏଇ ଯେ ପୋର୍ସନ୍, ଏଇଟାକୁ ଲେପିଂ ହିଁ କୁହାଯାଏ, ଠିକ୍ ଅଛି। ବୁଝୁଛନ୍ତି ତ? ଏଇଟାକୁ ହିଁ ଲେପିଂ କୁହାଯାଏ, ଆମେ ଯେଉଁଠୁ ତାକୁ ଯୋଡ଼ୁ, ଠିକ୍ ଅଛି। ଆଉ ଏଇ ପୋର୍ସନଟାକୁ କ'ଣ କୁହାଯାଏ? ଜଗଲ, ସରି, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଆମେ ପ୍ରଥମେ ଲେପିଂ କ'ଣ ଜାଣିଲେ, ଠିକ୍ ଅଛି। ଛାତରେ ବି ୟୁଜ୍ କରାଯାଏ, ବିମ୍ରେ ବି ୟୁଜ୍ କରାଯାଏ, କଲମରେ ବି ୟୁଜ୍ କରାଯାଏ, ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିବା, ହିସାବ କରି ଦେଖିବା ଯେ ଆମେ ତ ମନ ଇଚ୍ଛା ଦେଇପାରିବା ନା ଲେପିଂ, ତ ତାର କିଛି ଗୋଟେ ଥିବ, ତା ଡାଇମେନସନ୍ ଥିବ କି କିଛି ଗୋଟେ ଥିବ। ତ ସେଥିପାଇଁ କ'ଣ କରିବା ନା ଆମେ ଫାଷ୍ଟ କଲମରେ ଖୋଲିବା, ଠିକ୍ ଅଛି। ଫାଷ୍ଟ କଲମରେ ଖୋଲିବା, ଠିକ୍ ଅଛି। କଲମରେ ତ କଲମରେ ଖୋଲିବାକୁ ମାନେ କ'ଣ କରିବା? ଦେଖନ୍ତୁ, ସାଧାରଣତଃ ଆମର କଲମ ରେକ୍ଟାଙ୍ଗୁଲାର ହେଇଥାଏ, ଠିକ୍ ଅଛି। ମିନିମମ୍ ବାର କେତେଟା? ଚାରିଟା, ଠିକ୍ ଅଛି। ଫୋର୍ ବାର ନିଆଯାଏ, ଚାରିଟି ରଡ଼୍, ଠିକ୍ ଅଛି, ଫୋର୍ ବାର, ଠିକ୍ ଅଛି। ଆଉ କେଉଁଥିରେ ହେଇଥାଏ ନା ସାର୍କୁଲାର ଗୋଟେ ହେଇଥାଏ, ଯେଟା ବୃତ୍ତ ଆକାର, ଠିକ୍ ଅଛି। ଏଟାରେ ଆମେ ମିନିମମ୍ କେତେ ଦେଇପାରିବା ନା ଛଅଟା, ଠିକ୍ ଅଛି। ଛଅଟା ରଡ଼୍ ଆମେ ପ୍ରୋଭାଇଡ଼ କରିପାରିବା, ଠିକ୍ ଅଛି। ଅଧିକା କରିବା ବରଂ, କିନ୍ତୁ ଛଅରୁ କମିବନି, ଠିକ୍ ଅଛି, ସିକ୍ସ ବାର, ଠିକ୍ ଅଛି। ତ ରେକ୍ଟାଙ୍ଗୁଲାରର ଫୋର୍ ବାର ଚାରିଟା ଦେବା, ଚାରିଟାରୁ ବଢ଼େଇବା ବରଂ, କିନ୍ତୁ ଚାରିରୁ କମିବନି, ଠିକ୍ ଅଛି। କିନ୍ତୁ ସାର୍କୁଲାରର ଛଅଟା ଦେବା, ଛଅରୁ ବଢ଼ିବ ବରଂ, କମିବ ନାହିଁ, ଠିକ୍ ଅଛି ଫ୍ରେଣ୍ଡ। ତ ଚାଲନ୍ତୁ ଆମେ ଆଗେ କଲମରୁ କେମିତି ଲେପିଂ ଲେନ୍ଥ ବାହାର କରିବା, ଠିକ୍ ଅଛି, ଲେପ୍ ଲେନ୍ଥ ବାହାର କରିବା, ଠିକ୍ ଅଛି। ତ ବର୍ତ୍ତମାନ ଲେପ୍ ଲେନ୍ଥ, ଠିକ୍ ଅଛି, ଲେପ୍ ଲେନ୍ଥ କ'ଣ ନା ଦେଖନ୍ତୁ, ଆଉ ଗୋଟେ କଥା, ହଁ, ମୁଁ ଏଠି ଯାହା ବି କହୁଛି ନା ଯେ ଆପଣ ଭାବିବେନି ଯେ ମୁଁ ସେମିତି ମୋ ମନ ଇଚ୍ଛା କହିଦେଉଛି, ସେମିତି ନୁହଁ। ମୁଁ ଯାହା ବି କହୁଛି ନା as per IS code, ତା ନମ୍ବର ବି ଦେଇଦେଉଛି, ଠିକ୍ ଅଛି, 456, ଠିକ୍ ଅଛି ଫ୍ରେଣ୍ଡସ୍। ମୁଁ ଯାହା ବି କହୁଛୁ ଏଇଥିରେ ହିଁ କହୁଛୁ, ଏଇ IS code 456। ଠିକ୍ ଅଛି। ତ ଲେଫ୍ଟ ଲେନ୍ଥ ବର୍ତ୍ତମାନ ବାହାର କରିବା। ଠିକ୍ ଅଛି। Lap length is equal to 45 D। D କ'ଣ ନା D is equal to diameter। ଠିକ୍ ଅଛି। ଡାଇମିଟର ଯେଟା ବାରର ଡାଇମିଟରଟା। ଠିକ୍ ଅଛି। ତ ଫ୍ରେଣ୍ଡ, ଡାୟାମିଟର ଅଫ୍ ବାର। ଠିକ୍ ଅଛି। ଡି ହେଉଛି ଡାଇମିଟର ବାରର। ଠିକ୍ ଅଛି। ତ କେମିତି ବାହାର କରିବା ନା 45 ଇଣ୍ଟୁ ଡି। ସପୋଜ ଏକ୍ଜାମ୍ପଲ୍ ଧର ଏକ୍ଜାମ୍ପଲ୍ ଆମେ ନେଇଗଲେ 12 ମିଟର, ସରି, 12 mm। ଠିକ୍ ଅଛି। 12 mm ନେଲେ ଆମେ ହେଉଛି ରଡ଼ର 12 mm ନେଲେ। ଠିକ୍ ଅଛି। ତ ଆମେ କ'ଣ କରିବା? ତାହେଲେ 45 ଇଣ୍ଟୁ ଡି, ତ 12 କ'ଣ କରିବା? ତ ଗୁଣନ କରିଦେବା। ତ କେତେ ଆସୁଛି ଦେଖିବା। ତ 45 ଇଣ୍ଟୁ 12 କେତେ ହେଲା? 540। ଠିକ୍ ଅଛି। ତ ଫ୍ରେଣ୍ଡ, ଆକୁ ଯଦି ଇଏ ତ ଏମ୍ଏମ୍ରେ ଅଛି ନା, ଯଦି ଫୁଟ୍ରେ ଚାହୁଁଛନ୍ତି କନଭର୍ଟ କରିବା ପାଇଁ, ତ କ'ଣ କରିବେ ନା 1 ମିଟର ଆଗେ ଜାଣନ୍ତୁ, ସରି, 1 mm, 1 mm is equal to 0.00328। ଠିକ୍ ଅଛି। କିସ ଫିଟ୍। ଠିକ୍ ଅଛି, ଫିଟ୍। ଠିକ୍ ଅଛି। ଯଦି 1 mm ହେଉଛି ଆମର 0.00328 ଫିଟ୍, ତ ଆମର 540 କେତେ ହେବ? କ'ଣ କରିବା ନା ତାକୁ ଗୁଣନ କରିଦେବା, 0.00328। ଠିକ୍ ଅଛି। ଦେଖିବା କେତେ ହେଉଛି ନା 50 ଇଣ୍ଟୁ 0.00328। ଠିକ୍ ଅଛି ଫ୍ରେଣ୍ଡ। ତ ଆସିଲା କେତେ ଆମର ନା 1.77 କ'ଣ ଫିଟ୍, ଫିଟ୍ରେ ଇଏ ବାହାରିଗଲା। ଠିକ୍ ଅଛି ଫ୍ରେଣ୍ଡ। ତ ଇଏ ତ ହେଲା ଆମର କଲମର ଖୋଲି ପକେଇଲେ। ଠିକ୍ ଅଛି, କଲମର ବାହାରିଗଲା। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ। ସପୋଜ ଏଇଟା ଗୋଟେ କଲମ ଆମର। ଠିକ୍ ଅଛି। ଏଇଟା ଗୋଟେ କଲମ। ଠିକ୍ ଅଛି। ଇଏ ଗୋଟେ କଲମ ଆମର। ଠିକ୍ ଅଛି। ମୁଁ ଆକୁ ସେକ୍ସନ୍ କରିଦେଉଛି, ହେଲା L1, L2, L3, ତିନିଟା ସେକ୍ସନ୍ କରିନି। ମୋର କହିବାର ଉଦ୍ଦେଶ୍ୟ ଫ୍ରେଣ୍ଡ ଏଠି ଯେ ଆପଣ ଯେତେବେଳେ ରଡ଼୍ ପ୍ରୋଭାଇଡ଼ କରୁଛନ୍ତି, ତ ଆପଣ କ'ଣ କରିବେ ଏଇଟା। ଠିକ୍ ଅଛି। ଠିକ୍ ଅଛି। ଏଇ ଯେ ଆମର ଲେପିଂ ଲେନ୍ଥରେ ଏଇଠି ଏତିକି କୁହାଗଲା। ଠିକ୍ ଅଛି। ଆପଣ ସଦାବେଳେ ନା କଲମରେ ମଝିରେ ହିଁ ଲେପିଂ ଦେବେ। ଠିକ୍ ଅଛି। ମାନେ ସେକ୍ସନ୍ 2, ଲେନ୍ଥ 2ରେ ହିଁ ଲେପିଂ ଦେବେ, ସେଇଠି ହିଁ ଜିନିଷ ଷ୍ଟ୍ରଙ୍ଗ ରହିବ। ଠିକ୍ ଅଛି। ତ ଆଉ ଗୋଟେ କଥା ଯେ ସବୁ ସପୋଜ ଆପଣ ଚାରିଟା ବାର ନେଉଛନ୍ତି, ସେମ୍ ଜାଗାରେ ଲେପିଂ ଦେବେନି, ଅଲଗା ଅଲଗା ହିଁ ଦେବେ। ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ତ ଆମର ଗଲା କଲମ। କଲମର ଆପଣ ଜାଣିପାରିଲେ କେମିତି ଖୋଲିବେ, 45 ଇଣ୍ଟୁ ଡି। ଠିକ୍ ଅଛି। ପକେଇକି ଆରାମସେ ବାହାର କରିପାରିବେ। ହେଲା, ଯେତିକ ବାହାରିଲା ଆମର ଏଇଠି 1.77 ଯେ ଫିଟ୍ ବାହାରିଲା, ସେତିକ ଏଇଠୁ ଏତିକ ତାର ଡିଷ୍ଟାନ୍ସଟା ରହିବ, ଏତିକ ଆମେ ଲେପ୍ କରିବା, ଜଏଣ୍ଟ କରିବା। ଠିକ୍ ଅଛି। ତା ଲେପିଂ ଲେନ୍ଥ ହେଲା ଏତିକ, ଲେପ୍ ଲେନ୍ଥ। ଠିକ୍ ଅଛି। ତ ଏବେ ଯିବା ବିମ୍କି। ଆମେ କଲମରେ ଖୋଲି ବାହାର କଲେ, ଏବେ ବିମ୍କି ଯିବା। ଠିକ୍ ଅଛି। ବିମ୍ ଦେଖନ୍ତୁ, ସପୋଜ ଇଏ ଆମର ଗୋଟେ ବିମ୍। ଠିକ୍ ଅଛି। ଇଏ ଆମର ଗୋଟେ କ'ଣ ନା ବିମ୍। ଠିକ୍ ଅଛି, କରନ୍ତୁ। ଠିକ୍ ଅଛି। ଇଏ ହେଉଛି କଲମ, ଇଏ ହେଉଛି କଲମ, ଇଏ କ'ଣ ଆମର? ଇଏ ହେଉଛି ବିମ୍। ଠିକ୍ ଅଛି। ତ ବିମ୍ରେ ସାଧାରଣତଃ ମନେ ରଖିଥିବେ କ'ଣ ନା ଏଇ ତଳ ପୋର୍ସନରେ କେବେ ବି ଲେପିଂ ଦେବେ ନାହିଁ।
କାହିଁକିନା ସେ କଲାପ୍ସ ହେଇଯିବ, ଅର୍ଥ ଭାଙ୍ଗିଯିବ। ଠିକ୍ ଅଛି। ଏଇ ତଳ ପୋର୍ସନରେ କେବେ ବି ଲେପ୍ ଦେବେନି, ଲେପିଂ ଦେବେନି। ଠିକ୍ ଅଛି। ଦେବେ କେଉଁଠି ନା ଉପର ପୋର୍ସନରେ। ଠିକ୍ ଅଛି, ଏଇ ପୋର୍ସନରେ ବିମ୍ରେ ସାଧାରଣତଃ। ଆଉ କେଉଁଠି ଦେବେ? ମଝିରେ। ଠିକ୍ ଅଛି, ମଝିରେ ଏଇ, କିନ୍ତୁ ତଳ ପୋର୍ସନରେ ମଝିରେ କେବେ ବି ଦେବେନି। ଠିକ୍ ଅଛି। କାହିଁକି ଦେବେନି ନା ଇଏ ଥାଏ ଆମର କିସ ନେଗେଟିଭ୍, ଇଏ ବି ନେଗେଟିଭ୍ ଥାଏ। ତ ଏଇଠି ଆମର ପଜିଟିଭ୍ ଲୋଡ଼ ପଡ଼ୁଛି। ତ ଏଇ ସିଧାର ଯଦି ଆମେ ତଳ ପୋର୍ସନର ଦେବା ଲେପ୍, ତ ଇଏ କଲାପ୍ସ ହେଇଯିବ, ଭାଙ୍ଗିଯିବ। ଠିକ୍ ଅଛି। ଏଠି କେବେ ବି ଦେବେନି। ଠିକ୍ ଅଛି। ଯଦି ଦେବେ, ଉପର ପୋର୍ସନର ଦେବେ, ମଝିରେ ଦେବେ। ଆଉ ଏଠି ଯଦି ଦେବେ ତ କଡ଼ରେ ହିଁ ଦେବେ ଲେପ୍। ଠିକ୍ ଅଛି, କଡ଼ରେ ଦେବେ। କଡ଼ରେ ଦେଲେ ଅସୁବିଧା କିଛି ହେବନି। କିନ୍ତୁ ତ ଆପଣମାନେ ଯଦି ଏଠି ମଝାମଝିରେ ଦେଉଛନ୍ତି ନା, ତାହେଲେ ଏଠି ଲୋଡ଼ ହିଁ ପଡ଼ୁଛି। ଠିକ୍ ଅଛି। ଏଟା କାହିଁ ମାଇନାସ୍ ହେଲା ନା ଇଏ ଟେକିଯିବ, ଇଏ ବି ଟେକିଯିବ, ତ ବେଶୀ ଲୋଡ଼ ଏଇଟାରେ ହିଁ ପଡ଼ିବ। ଠିକ୍ ଅଛି। ତ ଜାଣିଲେ, ଆପଣ ଜାଣିଲେ ଯେ ବିମ୍ରେ କେମିତି ଲେପିଂ ଦିଆଯାଏ, ଲେପ୍ ଲେନ୍ଥ। ତ ତାର ଲେପ୍ ଲେନ୍ଥ ଜାଣିବା କିଆରକୁ, ବାହାର କରିବା କିଆରକୁ ବର୍ତ୍ତମାନ ଦେଖନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ ବିମ୍ରେ 60 ଇଣ୍ଟୁ ଡି। ଠିକ୍ ଅଛି, 60 ଇଣ୍ଟୁ ଡି ତ equal to 60 into D। Suppose example ଆମେ ଡିଟା 16 ମିଟର ନେଲେ, ସରି, 16 ମିଟର କହୁଛି, ଆମର 16 mm ନେଲେ। ଠିକ୍ ଅଛି, 60 mm, ଠିକ୍ ଅଛି, ନେଲେ ତ 60 ଇଣ୍ଟୁ 16। ଠିକ୍ ଅଛି, ପକାଇଦେବା, କେତେ ବାହାରୁଛି ଦେଖିବା। ତାହେଲେ 60 ଇଣ୍ଟୁ 16, 960। ତ ଫୁଟ କ'ଣ କହିଥିଲି ନା ଇଣ୍ଟୁ 0.00328, ତାକୁ ଆମେ ଗୁଣନ କରିଦେଲେ ବାହାରି ପଡ଼ିବ ଫୁଟରେ। ଠିକ୍ ଅଛି। ତ 960 into 0.00328 equal to ବାହାରିଲା କେତେ ନା 3.14 ହେଲା ଫିଟ୍। ଆମେ ଏତିକ ହିଁ ବିମ୍ରେ ଲେପିଂ ଦେବା। ଠିକ୍ ଅଛି ଫ୍ରେଣ୍ଡ। ତାପରେ ଆମର କଲମ ଗଲା, ବିମ୍ ଗଲା, ବର୍ତ୍ତମାନ ଯିବା ସ୍ଲାବ୍। ଠିକ୍ ଅଛି। ସ୍ଲାବ୍ରେ କ'ଣ କରିବେ ନା ସ୍ଲାବ୍ରେ କେତେ ନା ସେଇ 60 ଇଣ୍ଟୁ ଡି। ଠିକ୍ ଅଛି। ତ 60 ଇଣ୍ଟୁ ଡି। ଠିକ୍ ଅଛି। ଏକ୍ଜାମ୍ପଲ୍ ନେଇଯିବା ଆମେ। ଏକ୍ଜାମ୍ପଲ୍ ଡାଇମିଟର ଏକ୍ଜାମ୍ପଲ୍ଟା ନେଉଛି। ତ ସପୋଜ ଆମେ ନେଲେ ଏଠି 8 mm, 8 mm bar ନେଲେ। ଠିକ୍ ଅଛି। ତ ଆମେ ତାକୁ କେତେ ଲେପିଂ ଦେବା? ଠିକ୍ ଅଛି। ତାହେଲେ କିସ କରିବା ନା 60 ଇଣ୍ଟୁ 8 ଇକ୍ୱାଲ୍ ଟୁ କେତେ ହେଉଛି? ତାହେଲେ 60 ଇଣ୍ଟୁ 8 ଇକ୍ୱାଲ୍ ଟୁ ହେଉଛି 480। ତ ଆପଣଙ୍କୁ କହିଥିଲି ଫିଟ୍ର କନଭର୍ଟ କରତେ ଗଲେ କ'ଣ କରିବା ପାଇଁ ପଡ଼ିବ? ଇଣ୍ଟୁ 0.00328। ଠିକ୍ ଅଛି। ତାହେଲେ କ'ଣ କରିବା? 480 into 0.00328 ମାରିଦେବା। ତାହେଲେ ବାହାରିଲା 1.57। ତାହେଲେ ଗୋଟେ ଛାତର କ'ଣ, ଏଇ ଯେ ସ୍ଲାବ୍, ଗୋଟେ ଛାତର ଆମେ କେତେ ଲେପିଂ ଦେବା ନା 1.57 ଫିଟ୍। ଠିକ୍ ଅଛି, ଫିଟ୍ ଲେପିଂ ଦେବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ହଁ, ହେଉଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କେବେ ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଚିପି ରଖନ୍ତୁ, କାରଣ ମୁଁ ଯେତେବେଳେ ବି ଏମିତି ଭଲ ଭଲ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡ, ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଆଉ କିଛି ଅସୁବିଧା ଯଦି ଥାଏ ତ ମୋତେ କମେଣ୍ଟ କରନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।